ଶ୍ରୀଯୁକ୍ତ ବଳଭଦ୍ର ବଳାସିଂ ମହୋଦୟଙ୍କୁ ପ୍ରଦୀପ ପ୍ରଦାନରେ ଯୋଗଦାନ କରିବା ପାଇଁ ଅନୁରୋଧ କରିବି ଶ୍ରୀଯୁକ୍ତ ବଳାସିଂ ମହୋଦୟଙ୍କୁ। ପ୍ରଭୁ ଶ୍ରୀ ରଘୁନାଥ ଦେବଙ୍କର ଅମୃତ ସ୍ନାନ ଉପଲକ୍ଷେ ଆଜିର ଏହି କାର୍ଯ୍ୟକ୍ରମ ସର୍ବପ୍ରଥମେ ସରପଞ୍ଚ ମହୋଦୟ ହୋଇଛି। ମୁଁ ଅନୁରୋଧ କରିବି ଏଇ ମହିଷାସୁର ରାମାୟଣ ସଂସଦର ବାଟୁ ସାର୍ ମହୋଦୟଙ୍କୁ, ସେ ଆମର ପ୍ରିୟ ସରପଞ୍ଚ ମହୋଦୟଙ୍କୁ ଉତ୍ତର ଦେଇ ସମ୍ମାନିତ କରିବା ପାଇଁ ବାଟୁ ସାର୍ଙ୍କୁ ଅନୁରୋଧ କରିବି ମଞ୍ଚ ଉପରକୁ ଆସିବା ପାଇଁ। ନିର୍ଦ୍ଦେଶନାରେ ଆଜିର ଏହି କୁନି କୁନି କଳାକାରମାନେ ଅତି ସଫଳତା ପାଇଛନ୍ତି, ବହୁ ଅଞ୍ଚଳରେ ବହୁ ନାଁ ବି କମେଇଲେଣି, ଉନ୍ନତ କଳା ପ୍ରଦର୍ଶନ କରି ଆସିଛନ୍ତି। ମୁଁ ଅନୁରୋଧ କରିବି ବାଟୁ ସାର୍ଙ୍କୁ, ସେ ଆସି ଆମର ମୁଖ୍ୟ ଅତିଥି, ଆଜିର ମୁଖ୍ୟ ଅତିଥି ଶ୍ରୀଯୁକ୍ତ ସରପଞ୍ଚ ମହୋଦୟ ଶ୍ରୀଯୁକ୍ତ ପ୍ରଦୀପ କୁମାର ବାରିକ ମହୋଦୟଙ୍କୁ ଉତ୍ତର ଦେଇ ସମ୍ମାନିତ କରୁଛନ୍ତି ବାଟୁ ସାର୍। ଏହାପରେ ମୁଁ ଅନୁରୋଧ କରିବି ସହ ନିର୍ଦ୍ଦେଶନା ବଚନ ସାର୍ଙ୍କୁ, ସିଏ ଆମର ୱାର୍ଡ ମେମ୍ବର ସଦସ୍ୟ ବିଚିତ୍ର ସାର୍ଙ୍କୁ ଉତ୍ତର ଦେଇ ସମ୍ମାନିତ କରିବା ପାଇଁ। ବଚନ ସାର୍ଙ୍କର ବି ଅତୁଳନୀୟ ଅବଦାନ ରହିଛି ଏହି ରାମାୟଣରେ। ବଚନ ସାର୍ ଉତ୍ତର ଦେଇ ସମ୍ମାନିତ କରୁଛନ୍ତି ମାଗି ଭାଇଙ୍କୁ। ତାଙ୍କ ମୁଖରୁ କିଛି ବାର୍ତ୍ତା ଶୁଣିବା ପାଇଁ।
ଆଜି ପବିତ୍ର ପୀଠ ପ୍ରଭୁ ଶ୍ରୀ ତ୍ରିନାଥ ଦେବଙ୍କ ଚରଣରେ ପ୍ରଣାମ ଜଣାଉଛି। ଆଜି ଯେଉଁ ନାଟକ ପରିବେଷଣ ହେଉଛି, ଶ୍ରୀ ପ୍ରଭୁ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର କୋଟି ପ୍ରଣାମ ଜଣାଉଛି ଶ୍ରୀ ମହାପ୍ରଭୁ। ତାଙ୍କର ନିର୍ଦ୍ଦେଶରେ ସୃଷ୍ଟି ଚାଲେ। ପ୍ରଭୁ ନ ଚାହିଁଲେ ପବନ ଟିକେ ବି ହୁଏନି। ଯୋଉ ପ୍ରଭୁ ଚାହିଁଲେ ପଥରଟା ସାରକା ହୋଇଯାଏ, ଲିମ୍ବ ଦାରୁ ପାଲଟିଯାଏ। ସେଇ ହେଉଛି ପ୍ରଭୁ ରାମଚନ୍ଦ୍ର, ଯାହା ଗୋଡ଼ ବାଜି ପଥର ବାଲି ପାଲଟିଯାଏ, ଯାହା ବାଲି ରେଣୁ ବାଜି ସୃଷ୍ଟିରେ ନୂଆ ତିଆରି ହେଇଯାଏ, ସେଇ ହେଉଛି ପ୍ରଭୁ ରାମଚନ୍ଦ୍ର। ମୁଁ କୋଟି ପ୍ରଣାମ ଜଣେଇବି ଏବଂ ସମସ୍ତ ସାଙ୍ଗରେ ଥିବା ମୋର ପ୍ରିୟ ପୂଜନୀୟ ରାଜକିଶୋର ମହୋଦୟ, ସାନ ଭାଇ ମାଗି, ବଡ଼ ଭାଇ ବିଜୁ ଭାଇ, ବଳଭଦ୍ର ଭାଇ ଏବଂ ସଂଯୋଜନା କରୁଥିବା ଭାଇ, ଆଗରେ ବସିଥିବା ଏବଂ ସମସ୍ତ ଆଳତି ସମେତ ସମସ୍ତ ଦର୍ଶକ ଥିବା ସମସ୍ତ ଗୁରୁଜନମାନଙ୍କୁ ପ୍ରଣାମ ଜଣାଉଛି। ମୁଁ କେବେ ଆଶା କରିନଥିଲି, ଅନୁଷ୍ଠାନ ଯେତେବେଳେ ଆରମ୍ଭ ହୋଇଥିଲା, ସେ ଅନୁଷ୍ଠାନ ଦିନେ ମନୋରଞ୍ଜନରୁ ଆରମ୍ଭ ହୋଇକି ଗୋଟେ ବ୍ୟବସାୟ ପ୍ରତିଷ୍ଠାନରେ ପରିଣତ ହେବ ଏବଂ କଳାର ବିକାଶ ହେଇପାରିବ। ତାଳତମ୍ବର କଳାକାରମାନେ ଓଡ଼ିଶାର ବିଭିନ୍ନ ପ୍ରାନ୍ତରେ ତାଙ୍କର କଳାର ନିଦର୍ଶନ ଦେଖେଇ ପାରିବେ, ଉଚ୍ଚ ପ୍ରଶଂସିତ ହେଇପାରିବେ। ଏ ହେଉଛି ପ୍ରଭୁ ରାମଚନ୍ଦ୍ରଙ୍କ ଆଶୀର୍ବାଦ, ଏ ହେଉଛି ପ୍ରଭୁ ତ୍ରିନାଥଙ୍କ ଆଶୀର୍ବାଦ, ଏ ହେଉଛି ମା ମହିଷାସୁରଙ୍କ ଆଶୀର୍ବାଦ। ଯୋଉ ମହିଷାସୁରଙ୍କ ନାଁ ନେଇ ସମସ୍ତେ ଯୁଆଡ଼େ ବି ଯାଆନ୍ତି, ଶୁଭ ଫଳ ମିଳେ। ପୁଣି କୋଟି ପ୍ରଣାମ ଜଣେଇବି ସେଇ ମହିଷାସୁରୀ ମାଙ୍କୁ, ତାଙ୍କ ନାମରେ ନାମିତ ହେଇଥିବା ଏଇ ରାମ ନାଟକଟିର ନାମକୁ। ମୁଁ ପୁଣି ଥରେ ସେଇ ଯୋଉ ଭାଇମାନେ ଶ୍ରୀନିବାସଠୁ ଆରମ୍ଭ କରିକି ତପୁ ପର୍ଯ୍ୟନ୍ତ ଯୋଉ ଭାଇମାନେ ଏ ଅନୁଷ୍ଠାନକୁ ଆଜି ଏଇଠି ପହଞ୍ଚେଇଥିବାର ପ୍ରୟାସ ଜାରି ରଖିଛନ୍ତି, ଯେତେ କହିଲେ ବି, ଯେତେ ଧନ୍ୟବାଦ ଦେଲେ ବି କମ ହବ ସେମାନଙ୍କ ପାଖରେ। କାରଣ ଗୋଟେ ଅନୁଷ୍ଠାନ କରିବାର ସ୍ୱପ୍ନ ଏତେ କମ ବୟସରେ ପିଲା ନେଇପାରନ୍ତି, ତାହା ଭାବିଲେ ବହୁତ ମାନେ ମୁଁ ନିଜକୁ ଗର୍ବିତ ଲାଗେ। କଳାକାରର ଛୋଟ ପିଲାମାନେ ଅନୁଷ୍ଠାନଟିକୁ ନେଇ କୋଉଠି ପହଞ୍ଚେଇଛନ୍ତି। ଆମେ ବିଗତ ଦିନରେ ଏଇ ଷ୍ଟେଜରେ ନାଚ କରିଛୁ, 20 ବର୍ଷ ଧରି ଅନୁଷ୍ଠାନକୁ, ତ୍ରିନାଥ ଅନୁଷ୍ଠାନକୁ ବଞ୍ଚେଇଛୁ ଆମେ।
ଗାଁର ପୁଅ ରିଙ୍କୁ ଭାଇଙ୍କ ଯୋଗୁଁ ତାଙ୍କର ୟୁଟ୍ୟୁବ ଚ୍ୟାନେଲରେ ଲୋକମାନେ ଶହ ଶହ ଭିଉଅର୍ସ ଦେଖି କଲ୍ ଉପରେ ବୁକିଂ କରୁଛନ୍ତି। ଆମର ଦୁଇଟି ୟୁଟ୍ୟୁବ ଚ୍ୟାନେଲ ଅଛି, ଗୋଟିଏ ହେଲା ରିଙ୍କୁ ଲାଇଭ ଭିଜନ ଏବଂ ଅନ୍ୟଟି ହେଲା ତାଳତୁମ୍ବ ରାମନାଟକ। ଏ ଦୁଇଟି ୟୁଟ୍ୟୁବ ଚ୍ୟାନେଲ ଆପଣ ସବସ୍କ୍ରାଇବ କରି ଚାହିଁଲେ ଆପଣ ଘରେ ବସି ମଧ୍ୟ ଦେଖିପାରିବେ। ଯାଉ ଧନ୍ୟବାଦ ଦେବି ମ୍ୟାନେଜର ଶ୍ରୀଯୁକ୍ତ ସୁନୀଲ କୁମାର ବେହେରାଙ୍କୁ, ଅନୁଷ୍ଠାନଟିକୁ ସତ ଚେଷ୍ଟା କରିଛନ୍ତି କେମିତି ଉତ୍ତରୋତ୍ତର ଉନ୍ନତି କରିବା ପାଇଁ। ପ୍ରଭୁ ତ୍ରିନାଥ ଦେବ ଏବଂ ଶ୍ରୀ ରାମଚନ୍ଦ୍ରଙ୍କ ପାଖରେ ପ୍ରାର୍ଥନା କରୁଛୁ କି ଅନୁଷ୍ଠାନ ଯେମିତି ଆଗାମୀ ଦିନରେ ଆହୁରି ବଡ଼ ହୋଇ ସାରା ଓଡ଼ିଶାରେ ଆହୁରି ଅଧିକରୁ ଅଧିକ ନାଁ କରନ୍ତୁ। ପରିଶେଷରେ ମୁଁ ବଳଭଦ୍ର ବଳସିଂହ ମହୋଦୟଙ୍କୁ ଅନୁରୋଧ କରିବି ସମସ୍ତ ମଞ୍ଚାସୀନ ଅତିଥିମାନଙ୍କୁ ଧନ୍ୟବାଦ ଅର୍ପଣ କରିବା ପାଇଁ।
ଜୟ ଜଗନ୍ନାଥ। ସମ୍ମାନୀୟ ଗୋପାଳପୁର ଗ୍ରାମ ପଞ୍ଚାୟତର ସରପଞ୍ଚ ମହୋଦୟ ଏବଂ ତାଳତୁମ୍ବ ୱାର୍ଡର ୱାର୍ଡ ମେମ୍ବର ମହୋଦୟ, ବଡ଼ ଦୁଃଖ ଲାଗୁଛି ଏଇ ମଞ୍ଚରେ ଆମେମାନେ ହିଁ ରୋଲ କରୁଥିଲେ, ଯେ କି ସରପଞ୍ଚ ଅଛନ୍ତି ହିରୋ ରୋଲ କରନ୍ତି, ବିଜୟବାବୁ ଭିଲେନ ରୋଲ କରନ୍ତି, ମୁଁ ବି କମେଡିଆନ ରୋଲ କରନ୍ତି। ଆମରି ପିଲାମାନେ ଆମରି କଳାକାର ରଖିକି ରାମନାଟକ ଆରମ୍ଭ କରିଛନ୍ତି। ମୁଁ ଆଉ ବିଶେଷ କରି କିଛି କହୁନାହିଁ। ଏଇ ମଞ୍ଚରେ ସରପଞ୍ଚ ମହୋଦୟ ଅଛନ୍ତି, ୱାର୍ଡ ମହୋଦୟ ଅଛନ୍ତି, ଆମର ରାଜଭାଇ ଅଛନ୍ତି, ବିଜୟ ଅଛନ୍ତି, ସମସ୍ତଙ୍କୁ ଧନ୍ୟବାଦ ଦେଇ ମୋର ବକ୍ତବ୍ୟ ବନ୍ଦ କରୁଛି।
ମଞ୍ଚାସୀନ ଅତିଥି ମହୋଦୟଙ୍କୁ ଅନୁରୋଧ କରିବି, ମୁଖ୍ୟ ଅତିଥି ସରପଞ୍ଚ ମହୋଦୟଙ୍କୁ ଅନୁରୋଧ କରିବି ଆଜିର ଏହି ସଭା କାର୍ଯ୍ୟକୁ ଏଠାରେ ସମାପ୍ତ କରିବା ପାଇଁ। ଜୟ ଜଗନ୍ନାଥ।
ଶ୍ରୀ ରଘୁନନ୍ଦନ।
ଭାଇ ନମସ୍କାର। ମୁଁ ଆଜି ରିଙ୍କୁ ଭାଇର ଗ୍ରାମକୁ ଆସି ପ୍ରୋଗ୍ରାମ୍ କରିବାକୁ। ତ ରିଙ୍କୁ ଭାଇ ବି ତାଙ୍କର ଏଠି ରାମ ରୋଲ କରୁଥିଲେ। ଆଜି ତାଙ୍କର ଏବେ ଆଜିକି 15 ଦିନ ହେବ ତାଙ୍କର ଗୋଟେ ଝିଅଟେ ହେଇଛି। ତ ଆପଣମାନେ ବି ବ୍ଲଗ୍ରେ ବି ଦେଖିଥିବେ ତାଙ୍କ ଝିଅକୁ। ତ ସେଇ ଯୋଗୁରୁ ସିଏ ପ୍ରୋଗ୍ରାମ୍ କରିପାରିଲେନି। ମୁଁ ବି ତାଙ୍କର କେତେଟା ପ୍ରୋଗ୍ରାମ୍ ଆସିଲିଣି, ଆଉ ରିଙ୍କୁ ଭାଇ ଆଜି ଆସିପାରିଲେନି। ଆଉ ଆପଣମାନେ ତ ଦେଖିଛନ୍ତି, ଆପଣଙ୍କର ଆଗରୁ ଗୋଟେ ଝିଅଟେ ହେଇଛି ରିଙ୍କୁ ଭାଇଙ୍କର। ଆଉ ରିଙ୍କୁ ଭାଇଙ୍କ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।
ଆଉ ତମ ପରିଚୟଟା ଟିକେ ଦେଇଦିଅ।
ମୋ ନାଁ ଲୁଲୁ ବା।
ଭାଇ।
ଆଉ ୟାଙ୍କ ପାର୍ଟିର ପିଲାମାନେ ବି ବହୁତ ଭଲ, ଆଉ ମୋତେ ବି ଭଲ ଲାଗନ୍ତି ସଦା।
କି ଗାଁରେ ପ୍ରୋଗ୍ରାମ କରୁଛି, କେମିତି ଲାଗୁଛି?
ଆଜି ଆମ ଗାଁରେ ପ୍ରୋଗ୍ରାମ ହେଉଛି, ବହୁତ ଭଲ ଲାଗୁଛି ଏବଂ ଆମେ ପ୍ରୋଗ୍ରାମ
ଗାଁ କେତେଥର ଗାଁରେ ପ୍ରୋଗ୍ରାମ କେତେ ହେଲା ଏଇଟା?
ଗାଁରେ ପ୍ରୋଗ୍ରାମ ହେଲାଣି, 3-4 ଥର ପ୍ରୋଗ୍ରାମ ହେଲାଣି। ଆଜି ଫଟୋ ଆମେ ଛାଡ଼ି ଦେଇକି ଆସିଥିଲୁ, ଯାଇଥିଲୁ ଗୋଟେ ପ୍ରୋଗ୍ରାମ, ଫଟୋ ଛାଡ଼ି ଦେଇକି ଆସିଥିଲୁ। ଛୁତିକିଆ ହେଇଯାଇଥିବାରୁ ଆମେ ଗୋଟେ ମାନେ ହବାର ନଥିଲା ଏବଂ ମ୍ୟାନେଜର, ମୁଁ, ତପୁ ଭାଇ ସମସ୍ତେ କଥା ହେଇକି ଆମେ ପ୍ରୋଗ୍ରାମଟି କଲୁ। ତାପରେ କଲା ପରେ ସାଉଣ୍ଡ ବି ହେଲାନି, ସାଉଣ୍ଡ ବାଲା ଆମର ବି ମନା କରିଦେଇଥିଲା। ତାପରେ ଆମେ ଅନ୍ୟ ସାଉଣ୍ଡକୁ ଡାକିକି ପଇସା ପତ୍ର ଦେଇକି ଏବଂ ପିଲାମାନଙ୍କୁ ସମସ୍ତଙ୍କୁ ଯୋଗାଡ଼ କରିକି, ଚିନିଆଙ୍କ ତଥାପି ମନା କରୁଥିଲେ କରିବା ପାଇଁ, ତାପରେ ଆମେ ହଁ ହାଁ କରିକି ଅଭିଷେକ କରିକି ଫଟୋ ପୂଜା କରିକି ଏବଂ ଫଟୋ ଆଉ ଥରେ ଛୁଆଁ ହେଇଯାଇଥିବାରୁ ଫଟୋ ପୂଜା ହେଇକି ତାପରେ ଆମ ନାଟକଟି ପରିବେଷଣ ହେଉଛି ଏବଂ ଆମର ସବୁ ପିଲା ବି ମଧ୍ୟ ଆସିଛନ୍ତି। ଏବଂ ରିଙ୍କୁ ଭାଇଙ୍କର ଛୁତିକିଆ ହେଇଯାଇଥିବାରୁ ରିଙ୍କୁ ଭାଇ ତ ଆସିପାରୁନାହାନ୍ତି, ମନ ଦୁଃଖ ରିଙ୍କୁ ଭାଇଙ୍କର ବହୁତ, ଆମର ବି ବହୁତ ମନ ଦୁଃଖ ହେଉଛି। ଏବଂ ଆମର ନୂଆ ରାମ ଜଣେ ଆସିଛନ୍ତି, ତାଙ୍କ ନାଁ ଲୁଲୁ ଭାଇ, ଆଉ ସେ ବି ବହୁତ ବଢ଼ିଆ କରୁଛନ୍ତି, ତାଙ୍କ ସାଙ୍ଗେ ରୋଲ୍ କରିବାକୁ ବହୁତ ଭଲ ଲାଗୁଛି। ଆମ ରିଙ୍କୁ ଭାଇ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, ବେଲ୍ ଆଇକନ୍ ଟିକେ ଅଲ୍ କରିଦିଅନ୍ତୁ ଏବଂ ଯାହା ଭିଡ଼ିଓ ଅପଲୋଡ଼ ହେବ ନୋଟିଫିକେସନ୍ ଆପଣଙ୍କ ପାଖରେ ଶୀଘ୍ର ଯାଇ ପହଞ୍ଚି ପାରିବ। ଏଇ କହିବ ଆସନ୍ତୁ, ମାନେ ରେଡ଼ି ହେଇଯାଇଛନ୍ତି, ବ୍ୟସ୍ତ ଅଛନ୍ତି ଭାଇନା, ଟିକି ଭାଇନା, ଟିକି ଭାଇନାଙ୍କ ପାଖକୁ ଯିବା। ଟିକି ଭାଇନା, ଆପଣ କ'ଣ କୁହନ୍ତୁ ଟିକି ଭାଇନା?
ଆମେ ଆଜି କିଛି କହିପାରିବୁନି, ବର୍ତ୍ତମାନ ପେଣ୍ଟିଂ ଚାଲିଛି। ନମସ୍କାର ଅଗଣିତ ଦର୍ଶକ, ଆଜି କିଛି କହିବିନି।
ଖାଲି ତାକୁ ଲାଜ ଲାଗୁଛି, ଟିକି ଭାଇନାଙ୍କୁ ଖାଲି ଲାଜ ଲାଗୁଛି, ଟିକି ଭାଇନାଙ୍କୁ ଖାଲି ଲାଜ ଲାଗୁଛି।
ଏପଟେ ଭାଇ ପିନ୍ଧୁଛନ୍ତି।
ମୋର ଅଗଣିତ ଦର୍ଶକକୁ ଭୂମିଷ୍ଠ ପ୍ରଣାମ। ଆଜି ଆମେ ବର୍ତ୍ତମାନ ଆମ ନିଜ ପାର୍ଟି ନିଜ ଗାଁରେ କରୁଛୁ। ଆମେ ଆମ ପୁଅ ରିଙ୍କୁକୁ ବହୁତ ମିସ୍ କରୁଛୁ, କାହିଁକିନା ତାଙ୍କ ଗାଁରେ ହେଉଛି, ସିଏ ଯେଉଁ ଭଳିଆ ତା ମନ ହେଉଥିବ, ଏଇଟା ଆମେ ନିଜେ ଅନୁତାପ କରିପାରୁଛୁ। ମାହୋଲ ବି ଆଜି ଗରମ, ଲୋକ ଟିକେ ବ୍ୟସ୍ତତା ହେଲେ ବି, କାହିଁକିନା ଡେରି ହେଲା ଟିକେ ଟାଇମ୍।
ତେଣୁ ତାପରେ ଆମ ପେଣ୍ଟର ଭାଇ ଟିକେ ଲେଟ୍ରେ କରୁଛନ୍ତି, ଭଲ ବି କରୁଛନ୍ତି ନା ଗାଁ ବୋଲିକି ଲେଟ୍ ହେଉଛି। ଆଉ ରିଙ୍କୁ ଆମେ ଜଲ୍ଦି ଜଲ୍ଦି ଭଗବାନଙ୍କୁ ମୁଣ୍ଡିଆ ମାରୁଛୁ କେମିତି ରିଙ୍କୁ ଆମ ପାର୍ଟିକି ପଳେଇ ଆସୁ ପୁଣି ରିଟର୍ଣ୍ଣ। ଆମେ ବହୁତ ମିସ୍ କରୁଛୁ। ଆଉ ଆଜି ସବୁ ଛିନଛତ୍ର କରିବେ ସବୁ ତାଳତୁମ୍ବରେ ଆଜି ଛିନଛତ୍ର ହେବ। ମୋ ସିନ୍ରେ ଆଜି କେହି ମାଇକିନା ହସିବେନି ବୋଲି ମାନେ ନାହିଁ। ମୁଁ ଆଜି ଛିନଛତ୍ର କରିବି, ଯାହା କହୁନଥିଲେ ସେଇଆ କହିବି। ଏତିକି କହିକି ମୋର ବକ୍ତବ୍ୟ ମୁଁ ସାଙ୍ଗ କରୁଛି। ଜୟ ଜଗନ୍ନାଥ, ଜୟ ଶ୍ରୀରାମ।
ବର୍ତ୍ତମାନ ହନୁମାନ ରେଡି ହଉଛି।
ଅଗଣିତ ଦର୍ଶକ ମୋର ପ୍ରଣାମ। ଜୟ ମା ମହିଷାସୁଣୀ, ଜୟ ବସେଶ୍ୱରୀ। ମୁଁ ବର୍ତ୍ତମାନ ବ୍ୟସ୍ତ ଅଛି, ପ୍ରୋଗ୍ରାମ ଆମର ଷ୍ଟାର୍ଟ ହେବ। ମୁଁ ଆସିଲା ପରେ ଯାହା କହିବି, କିନ୍ତୁ ଏତିକି ଆମକୁ ଆଶୀର୍ବାଦ ଦିଅନ୍ତୁ, ଆମେ ଆଗକୁ ଆଗକୁ ଯିବୁ। ମୁଁ ଆସିଲା ପରେ ଆପଣଙ୍କୁ ନିଶ୍ଚିତ ସବୁ କହିବି।
ଆମ ଜଗା ପିନ୍ଧି ଦଉଛି ସମସ୍ତଙ୍କୁ।
ଜୟ ଜଗନ୍ନାଥ ସ୍ୱାମୀ, ନୟନ ପଥଗାମୀ ଭବତୁମେ ଭବତୁମେ ଭବ। ଜୟ ମା ମହିଷାସୁଣୀ, ଜୟ ବାବା ପଶ୍ଚିମେଶ୍ୱର। ଅଗଣିତ ଦର୍ଶକ ମୋର ପ୍ରଥମ ସର୍ବପ୍ରଥମେ ପ୍ରଣାମ। ଜୟ ବାବା ପଶ୍ଚିମେଶ୍ୱର। ଆଜି ତ ଆମ ଗ୍ରାମର ପ୍ରୋଗ୍ରାମ ହେଉଛି ସେ ପ୍ରଭୁ ରଘୁନାଥ, ଯିଏକି ଆମର ସର୍ବେ ସର୍ବା, ଯାହାଙ୍କ ମାୟାରେ ଆମେ ଆଜି ଚାଲିଛୁ ଏତେ ବାଟ, ଯାହାଙ୍କ ଦୟାରେ ଆମେ ଆଜି ଏଇଠି ଆଜି କେଉଁ ଜାଗା ଥିଲୁ କେଉଁଠି ପହଞ୍ଚିଛୁ, ତାଙ୍କର ଆଜି ଆଶୀର୍ବାଦ ହେଲା, ତାଙ୍କରି ନାଁରେ ଆମେ ଆଜି ଏ ଅନୁଷ୍ଠାନଟା କରୁଛୁ। ସେ ବାବା ପଶ୍ଚିମେଶ୍ୱର, ମା ମହିଷାସୁଣୀ, ରଘୁନାଥ ଆମକୁ ଆଶୀର୍ବାଦ କରନ୍ତୁ, ଆମେ ଆଗକୁ ଆଗକୁ ଯାଉ, ଆମକୁ ଆପଣମାନେ ଆଶୀର୍ବାଦ କରିଥାନ୍ତୁ। ଆପଣଙ୍କ ଆଶୀର୍ବାଦରେ ଆମେ ନିଶ୍ଚୟ ଆଗକୁ ଆଗକୁ ଯିବୁ। ରିଙ୍କୁ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ। ମୁଁ ଦେଖେଇବି ଆମର ଆଜି ଆମର ଗ୍ରୀନ୍ ରୁମ୍ରେ ମାହୋଲ ଦେଖୁଛନ୍ତି ଆମର ଯିଏକି ମନ୍ଥରା, ଆଜି ସେ ଭାଇନା ରୋଲରେ ଅଛନ୍ତି ଉମେଶ ଭାଇ। ଉମେଶ ଭାଇ, ଆଜିର ମାହୋଲ କେମିତି ଅଛି କ'ଣ?
ଆଜି ଗାଁରେ ପ୍ରୋଗ୍ରାମ, ଗାଁରେ ପ୍ରୋଗ୍ରାମ।
ଆଜି ତ ଆମ ତାଳତୁମ୍ବ ପ୍ରଥମେ ଅଗଣିତ ଦର୍ଶକଙ୍କୁ ମୋର ନମସ୍କାର, ଜୟ ସୀତାରାମ। ଆଜିର ମାହୋଲ ବହୁତ ଭଲ ଅଛି। ଏଇଟା ହେଉଛି ଆମ ନିଜ ଗାଁର ପ୍ରୋଗ୍ରାମ। ଆଉ ଅବଶ୍ୟ ଟିକେ ନାଟକ ଆରମ୍ଭରେ ଟିକେ ବିଳମ୍ବ ଘଟିଲା, ତଥାପି ଲୋକମାନଙ୍କର ସମାଗମ ବହୁତ ବଢ଼ିଆ ଅଛି। ଆମର କୁଳ ପୁରୋହିତ ବଡ଼ ଭାଇନା, ସିଏ ଯାହା ଆପଣଙ୍କୁ ବିପଦ କହିବେ। ଆଉ
ଆଜି ଆମ ଏ ଗାଁରେ ସେଇ ରାମନାଟକଟି ପରିବେଷଣ କରାଯାଉଛି, ଲବକୁଶ ଜନ୍ମ, ଯାହାର କି ଆମେ ସେଥିରେ ବ୍ରାହ୍ମଣ ପାର୍ଟି ମୋର ଅଛି, କୁଳ ପୁରୋହିତ, ଆଙ୍କଠୁ ବୟସରେ ବଡ଼ ବ୍ରାହ୍ମଣ। ତେଣୁ ମୁଁ ଗଲା ସାଧରେ ଜିଲାପି ମିଠେଇକି ଝାଡ଼ା ହେଇଯାଇଛି। ତେବେ ସେଇ ଝାଡ଼ାରେ ଝାଡ଼ା ଧରି ଠେଙ୍ଗାବାଡ଼ି ଧରିକି ଧାଇଁଛି। ଆଉ ସେମାନେ ପଚାରୁଛନ୍ତି, ସେଇଥିପାଇଁ ମୁଖ୍ୟାଂଶ ପାର୍ଟ ଇଏ କୁଳ ପୁରୋହିତ ମୁଁ, ଆଉ ମୋ ସାଙ୍ଗରେ ଅଛନ୍ତି ଆଉ 2 3 ଜଣ ପୁରୋହିତ। ହଁ।
ଇଏ ହେଉଛନ୍ତି ଆମ ଟିମ୍ର ଅଜା। ବର୍ତ୍ତମାନ ମାହୋଲ ଟିକେ ଗରମ ଥିଲା, ବର୍ତ୍ତମାନ ବର୍ଷା ହେଇକି ବର୍ତ୍ତମାନ ପାଗ ଟିକେ କୋହଲିଆ ଦଉଛି। ଭଗବାନଙ୍କୁ ଆମେ ମୁଣ୍ଡିଆ ମାରୁଛୁ କେମିତି ବର୍ଷା ନ ହଉ। ଆଜି ନିଶାରେ ନିଶାରେ ସବୁ କାମ ହବ ଅଜାଲୋ, ଆଜି ନିଶାରେ ନିଶାରେ କାମ ହବ। ହଁ, ସେଇ ଅନୁସାରେ ମାହୋଲ ପୁରା ଗରମ, କିନ୍ତୁ ପାଗ ଟିକେ ଥଣ୍ଡା ଦେଲାଇ, ତଥାପି ଛାଡ଼ିବନି ପିଲା ଦୁମଦାସ। ବର୍ତ୍ତମାନ ଆମ ଟିମ୍ରେ ଭରତ କଣ କହିବେ?
ଅଗଣିତ ଦର୍ଶକଙ୍କୁ ନମସ୍କାର। ଅଗଣିତ ଦର୍ଶକଙ୍କୁ ମୋର ନମସ୍କାର ଆଉ ସ୍ନେହର ଭଲ ପାଇବା, ଆଉ ସମସ୍ତଙ୍କର ଆଶୀର୍ବାଦ ଥାଉ, ଆଗକୁ ଆମ ପାର୍ଟି କେମିତି ବହୁତ ବଢ଼ୁ। ଆଉ କ'ଣ କହିବି, ଏତିକି ତ। ପ୍ରଥମେ ମୋ ସମସ୍ତ ଗୁରୁଜନମାନଙ୍କୁ ନମସ୍କାର। ମୁଁ ଆଜି ଆମ ଗାଁରେ ଆମ ନାଚ ଟିମ୍ ନାଚ ହେଉଛି, ସେଠୁ ସମସ୍ତେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରିବେ। ଆମ ରିଙ୍କୁ ଭାଇକୁ ଆଗକୁ ବଢ଼େଇବେ। ଆମ ବିଭୁ ଭାଇ କ'ଣ କହିବେ?
ଭାଇ ନିଅନ୍ତୁ। ମୋ କଲିଟା କାଇଁ? ବର୍ଷା ହଉଛି। ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ମାନେ ଦର୍ଶକ ବନ୍ଧୁ ଯିଏ ଆମ ଭିଡ଼ିଓଟା ଦେଖୁଛି, ସମସ୍ତଙ୍କୁ ମୋର ବିନୀତ ପ୍ରଣାମ। ଆଉ ମୁଁ ତ ଭଲ ଅଛି, ସମସ୍ତେ ବି ଭଲରେ ଥିବେ ଏତିକି ମୁଁ ଡାକୁଛି ଠାକୁରଙ୍କୁ। ଆଜି ପ୍ରୋଗ୍ରାମ ହଉଛି, ବର୍ଷାରେ ପ୍ରୋଗ୍ରାମ ହଉଛି, ଝିପି ଝିପି ବର୍ଷା ହଉଛି, ଏବେ ଛତା ଦେଖୁଛନ୍ତି। ଆଉ ଆମ ପ୍ରୋଗ୍ରାମ, ଆମ ସାର୍ଙ୍କ ଚ୍ୟାନେଲକୁ ସମସ୍ତେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଆପଣ ସମସ୍ତେ ଭଲରେ ରୁହନ୍ତୁ। ଆଉ କ'ଣ କହିବି?
ଚିତନାଥ କୁହ